ପଞ୍ଚାୟତଠାରେ ରୋଜଗାର ଦିବସ ପାଳିତ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ପର୍ଲା ଗ୍ରାମ ପଞ୍ଚାୟତଠାରେ ଜବ୍ କାର୍ଡଧାରୀ ଶ୍ରମିକ ଓ ସମସ୍ତ ଗାଁ ସାଥୀମାନଙ୍କୁ ନେଇ ପର୍ଲା ଗ୍ରାମ ପଞ୍ଚାୟତ ଗ୍ରାମ ରୋଜଗାର ସେବକ ଶ୍ରୀଯୁକ୍ତ ଅଶୋକ କୁମାର ବାଗଙ୍କ ଅଧ୍ୟକ୍ଷତାରେ ରୋଜଗାର ଦିବସ ପାଳିତ ହୋଇଯାଇଛି। କରୋନା ସଂକ୍ରମଣ ଅବ୍ୟବହିତ ସମୟ ଧାରାରେ ସରକାରଙ୍କ ବିହିତ ପଦକ୍ଷେପ ଲକଡାଉନ ଓ ସଟ୍ଡାଉନ ଯୋଗୁଁ ସାଧାରଣ କର୍ମଜୀବୀ ଦିନ ମଜୁରିଆ ଶ୍ରମିକ ଶ୍ରେଣୀଙ୍କ ଜୀବନ ଜୀବିକା ପ୍ରତି କ୍ଷତି ଘଟେଇଛି। ଅନ୍ୟପକ୍ଷରେ ଏହି କାରଣରୁ ପ୍ରବାସରେ କର୍ମସଂସ୍ଥାନ ହରାଇ ଘର ବାହୁଡ଼ା କରି କାମ ନ ପାଇ ଦୁଃଖ ଦୁର୍ଦ୍ଦଶାରେ କାଳତିପାତ କରୁଥିବା ଯୋଗୁଁ ଏହି ସ୍ଥିତିକୁ ଅନୁଧ୍ୟାନ କରି ଶ୍ରମିକଙ୍କ କର୍ମସ୍ଥାନରେ ଯୋଗାଡ଼ କରାଇବା ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ବହୁ ବିଧିବଦ୍ଧ ଯୋଜନା ହାତକୁ ନେଇଥିବା ଜଣାପଡ଼ିଛି। କରୋନାର ପ୍ରାଦୁର୍ଭାବରେ ଜୀବିକା ହରାଇଥିବା ବର୍ଗଙ୍କ କର୍ମଙ୍କ ସ୍ଥାନ ପାଇଁ ଉନ୍ନୟନମୂଳକ କାର୍ଯ୍ୟଧାରାକୁ ବ୍ୟାପକ କରିବା ସହିତ ମନରେଗା କାର୍ଯ୍ୟ ଯୋଜନାରେ ଶ୍ରମିକମାନଙ୍କ ପାଇଁ ଅଧିକ ଶ୍ରମ ଦିବସ ସୃଷ୍ଟି କରିଛନ୍ତି। ଏଥିପ୍ରତି ନଜର ରଖି ପଞ୍ଚାୟତ ସ୍ତରରେ ଚାଲୁ ରହିଛି ରୋଜଗାର ଦିବସ। ଏହି କାର୍ଯ୍ୟକ୍ରମରେ ଗ୍ରାମ ପଞ୍ଚାୟତ ପର୍ଲା ଗ୍ରାମ ରୋଜଗାର ସେବକ ଅଶୋକ କୁମାର ବାଗ ଓ ବାରପୁର ଟେକ୍ନିସିଆନ ରବିଶଙ୍କର ସିପାକା ଉପସ୍ଥିତ ରହି ରୋଜଗାର ଦିବସ ଉପକାରିତା ସମ୍ବନ୍ଧରେ ଶ୍ରମିକମାନଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ବୁଝାଇ ଅବତାରଣା କରିଥିଲେ।
ନିର୍ଦ୍ଦେଶ କ୍ରମେ ଏ ରୋଜଗାର ଦିବସଟି ଏଇଟା ପାଳନ କରାହେଉଛି। ଆଉ ଏଥିରେ ଶ୍ରମିକମାନେ ଯାହା ଏଇଟା ତାଙ୍କର ଏଇଟା ଡିମାଣ୍ଡଟା ଯେଉଁ ଏଇଟା କେଉଁ କାମ କରିବେ, କାଣା କରିବେ, ସେ ଆଜିରେ ଏଇଟା ସେମାନେ ନିଜେ ତାଙ୍କର ଅଧିକାର ସାବ୍ୟସ୍ତ କରିବେ।
ଆଜ୍ଞା, ତାର ଲକ୍ଷ୍ୟ କାରଣ?
ମୂଳ ଲକ୍ଷ୍ୟ ହେଲା ଯେଉଁ ଦାଦନ ଶ୍ରମିକ ବାହାରି ଯାଉଛନ୍ତି ଦାଦନ ଖଟିବା ପାଇଁ, ଦାଦନ ଖଟି ଯାଇକି ବହୁତ କିଏ ମୃତ୍ୟୁବରଣ କରୁଛି, କ'ଣ ଏଇଟା ବହୁ ବିଭିନ୍ନ ପ୍ରକାର ଏଇଟା ହେଉଛି। ତ ସେଥିପାଇଁ ନିଜ ଗାଁରେ ଯେମିତି ସେମାନେ କାମ କରିପାରିବେ, ତାର ମୂଳ ଲକ୍ଷ୍ୟ ସେଇଟା।
କଳାହାଣ୍ଡିରୁ ସୁଧୀର କୁମାର ଗୋପାଳଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।